ମା ମଙ୍ଗଳା, ମଙ୍ଗଳା ମା ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଥିଲା ଆଜିର ଠାକୁର ପୂଜା। ଆମ ଘରକୁ ଅତିଥି ଆଇଛନ୍ତି। ଅତିଥି ଦେବ ଭବ। ଅତିଥି ହେଇଠି ପାଣି ନେଉଛନ୍ତି। ଯେତେବେଳେ ଅତିଥି ନା, ଅତିଥି ପାଇଁକି ଟିକେ ଚା ବିସ୍କୁଟ ଦେଉଥିଲି, ସେଥିପାଇଁ ଟିକେ ବ୍ଲଗ୍ଟା କରିପାରିନି, ଖାଲି ଠାକୁରଠୁ ଆରମ୍ଭ କରି ରହିଯାଇଛି। ଆଉ ସେ ଆସିବାର ଖାସ୍ କ'ଣ, ଆମ ଘରୁ ଚାଉଳ କ'ଣ ଆଣିଛନ୍ତି ମୁଁ ଦେଖେଇବି, ସେୟାର କରିବି। ସେ ଅଖା ଦିହରେ ଅଛି କ'ଣ କ'ଣ ଆଣିଛନ୍ତି। ଘର ଲୋକ କ'ଣ ସବୁ ଦେଇଛନ୍ତି। ଚାଉଳ ଟିକେ ସରିଯାଇଥିଲା, ସେଥିପାଇଁ କି ଚାଉଳ ତା ଭିତରେ କ'ଣ ପଶିଛି ଦେଖିବା। ଆଉ ଯେଉଁମାନେ ସବୁ ବାହାରେ ରୁହନ୍ତି, ପ୍ରାୟ ବାପ ଘରୁ ନହେଲେ ଶାଶୁ ଘରୁ କିଛି ନା କିଛି ବ୍ୟାଗ୍ରେ ପଶିକି ଆସେ। ଇଏ ମୋର ବାପ ଘରୁ ଆସିଛି। ମୁଁ ଦେଖାଉଛି କ'ଣ କ'ଣ ସବୁ ଆସିଛି।
ପଣସ କଟା।
ଆଉ ଇଏ ତ ଚାଉଳ। ଆଉ ଚାଉଳ ତା ଦେହରେ ମିଶିବନି, ସେଟା ପୁରା ପୋକ ହେଇଗଲା। ମୋତେ ତ ଖୋଲି ଆସେ ନାହିଁ।
ପଣସ କଟା।
ପଣସ ଆଇଛି, ପାଚଲା ପଣସ କହୁଛନ୍ତି, ପଣସ କଠା କରିବି।
ପାଚିଛି?
ଆଉ ମଞ୍ଜି ଅଛି। ସେଇବା ସଜନା ଶାଗ, କଖାରୁ ଡଙ୍କ, କଖାରୁ, ଆଉ ସେ ତସଲାଟା ଟିକେ ଦେଲା କଖାରୁ। ଆଉ ଲେମ୍ବୁ ବି ଆଇଛି। ଆମର ଗଛ ଅଛି, ଗଛ। ପିଜୁଳି ବି ଅଛି।
ତିନିଟା ଲେମ୍ବୁ ଦେଇଛି। ତିନିଟା ଲେମ୍ବୁ।
ବୋଉ ବା ତୁ ଗାଧେଇନି, ବୋଉ ଅଗାଧୁଆ ଛୁଏନି। ଦେଖୁଛି ବ୍ୟାକ୍ କ୍ୟାମେରା। ସଜନା ଶାଗ, କଖାରୁ ଡଙ୍କ, ଇଏ ଚାଉଳ, ଇଏ ପିଜୁଳି, କଖାରୁ, ଲେମ୍ବୁ ଆଉ ପଣସ, ଏଇସବୁ ଆସିଛି ଆମ ଘରୁ। ଆଉ ତେଲଟା କିଣା ହେଇକି ଆଇଛି, ସାନ ଭାଇ ନେଇକି ଆଇଛନ୍ତି, ଗାଡ଼ିରେ ତେଲ ସରିଯାଇଥିଲା ବୋଲି। ଆଉ ଏଇସବୁ ଆମ ଘରୁ ଆସିଛି। ମୋ ବୋଲି ନୁହଁ, ଯେତେ ସବୁ ପଦାରେ ଅଛନ୍ତି, ଯାହାର ସୁବିଧା ଅଛି, ଯାହାର ଯଦି ଅସୁବିଧା ଥିବ, ତାର ଶାଶୁ ଘରୁ ନହେଲେ ବାପ ଘରୁ ଆସେ। ଇଏ ମୋ ବାପ ଘରୁ ଆସିଛି। ଆଉ କ'ଣ କହିବି, ଆଉ କିଛି ବି କଥା ହେବିନି। ଯେହେତୁ ସଜନା ଶାଗ କଖାରୁ ଡଙ୍କା ହେଇଛି, ଗରମ ଗରମ ଭାଜିକି ପଖାଳ ଖାଇବା। ନଗେଇଖିଆ କ'ଣ ହେବ ଭାବୁଥିଲି। ଯାଉଛି କଖାରୁ ଡଙ୍କ ସିଝେଇକି, ତାକୁ ରସୁଣ ପକେଇ ଛୁଙ୍କ ମାରିବା, ପଖାଳ ଖାଇବା। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଏମିତି ଆମ ସହିତ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆଉ ଯିଏ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଏକା ରହୁଛି। ମୁଁ ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେବି। ଖାଇକି ପଳେଇଲେ, ଆଉ ଆମେ ଆମ କର୍ମରେ ଲାଗିଯିବା। କ'ଣ କରିବା, ସହଖିଆ ଯେଉଁ ପରିବା ଯେଉଁ ରେଟ୍ ହେଲାଣି ତ ଖାଇ ହେବନି। ସେମିତି ଖାଇ ହେବନି କ'ଣ, ଖାଇ ହେବ ଅଇକା ସେତିକି ବି ଆମର ସକ୍ଷମ ନାହିଁ, ଯେଉଁଥିପାଇଁ କି ଯେ ଆମେ ପରିବା କିଣିକି ଖାଇପାରିବା। ତଥାପି ଠାକୁରଙ୍କ ଦୟାରୁ ଭଲରେ ଅଛୁ, ଖୁସିରେ ବି ଅଛୁ। ଆଉ ଯେତେ ହେଲେ ଦେଶୀ ଖାଇବାଠୁ ବଳି ଆଉ କେଉଁଠି ନାହିଁ। ଯେତେ ଯାହା କୁହ, ଦେଶୀ ଖାଇବା ସବୁଠୁ ଟେଷ୍ଟ, ଜାଣିଛ ନା? ସେଥିପାଇଁ ବି ଆଜି ବୋଉ ପଠେଇଛି କଖାରୁ ଡଙ୍କ, ସଜନା ଶାଗ, ପୋଇ, ମଦୁରା ଶାଗ, ଆଉ ସବୁଠୁ ବଢ଼ିଆ ଲାଗେ ଛତୁ।
ଏଇ ସିଜିନରେ ତ ଛତୁ ନା, ଦେଶୀ ଛତୁ, ଯେଉଁ ହୁଙ୍କା ଛତୁ ହେଉ କି ବାଲି ଛତୁ ହେଉ କି ନାଡ଼ ଛତୁ ହେଉ କି ଆଉ ନଡ଼ାରେ କେଉଁ ଛତୁ ହୁଏ, ସେ ନାଁଟା ହିଁ ମୋର ମନେ ନାହିଁ। ଆପଣମାନଙ୍କର ମନେ ଅଛି ନା? ମୋତେ ଟିକେ କହିବେ ନଡ଼ାରେ କେଉଁ ଛତୁ ହୁଏ। ଆଉ ଆଜି କ'ଣ ରୋଷେଇ ହେବ? ଭାତ, ଡାଲି, ସଜନା ଶାଗ ଭଜା ହେବ। କଖାରୁ ଡଙ୍କ ରଖିଦେଲି କାଲି, ଏକାବେଳେ ସବୁ କରିଦେଲେ କ'ଣ ହେବ? କାଲି କଖାରୁ ଡଙ୍କ ରାଇ ହେବ। ଆଉ ଏଇଟା ବି କରିବି, କଖାରୁ ଡଙ୍କ, କଖାରୁ ତା ପତ୍ର ସିଝେଇକି ଆଉ ଲାଷ୍ଟକୁ ସଜନା ଶାଗ ଅଳ୍ପ, ସଜନା ଶାଗ ଏକ୍ସଟ୍ରା ତ ଭାଜିବି, ଖାଲି ଅଳ୍ପ କିନା ସିଝେଇକି ଫୁଟଣ, ତେଲ, ଫୁଟଣ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇକି, ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଟିକେ ଛୁଙ୍କ ମାରିକି ବଘାରି ଦେବା। ଆଜି ସେଇଟା କରିବି। ଆଉ ଆପଣମାନେ ଏମିତି ଆମ ସାଥିରେ ରୁହନ୍ତୁ ଆଉ ମୋ ମିନି ବ୍ଲଗ୍ ବି ଆପଣମାନେ ଭଲ ପାଇବା ଆଉ ସେ ଆଦର ଦିଅନ୍ତୁ। ଡଙ୍କ ଆଉ ତା ପତ୍ରକୁ ଧୋଇକି ଥୋଇ ଦେଇଛି। କଖାରୁ ଯେଉଁ ସେତେବେଳେ କାଟିଥିଲି ଭାଜିବା ପାଇଁକି, ଆକୁ ବି ଧୋଇ ଥୋଇ ଦେଇଛି। ଆକୁ ମିଶେଇକି ସିଝେଇ ଦେବା। ପତ୍ରକୁ ଚାହିଁଲେ ବି କାଟିକି ଆପଣମାନେ ତା ଦେହରେ ପକାଇ ପାରିବେ। ପାଣି ଟିକେ ଦେଇଦେବା, ନହେଲେ ସିଝିବନି ବା। ପାଣି ଟିକେ ଦେବେ, କାହିଁକିନା କଖାରୁ ଦେହରେ ବି ଯେଉଁ ପତ୍ର ଦେହରେ ପାଣି ବାହାରିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ହଳଦୀ ପକାଇଦେବା। ଅଣ ହଳଦୀ ତ କରନ୍ତିନି, ଟିକେ ତାକୁ ଆକୁ କଭର୍ ଦେଇକି ଲୋ ସିମ୍ରେ ବସେଇଦେବା। ସିମ୍ କମ୍ କରିଦେବା, ଏତିକି ଟିକେ ଦେଇଦେବା। ଏଠି ଭାତ ବି ବସେଇ ସାରିଲିଣି। ଏଠି ଆକୁ ବସେଇଥିଲି, ଆପରେ ଡାଲି ବସେଇବାକୁ 4-5ଟା ସିଟି ଦେଇଦେବି, କାହିଁକିନା କାହା କାହା ପ୍ରେସରରେ ଗୋଟେ ସିଟିରେ ଦେଖିବ ସିଝିଯାଏ ପ୍ରାୟ ଦେଖିଥିବ। କାହା କାହା ସିଟିରେ 2ଟା, ମୋର କିନ୍ତୁ 4ଟା 5ଟା ଦେଲେ ସିଝୁଛି, ପରଫେକ୍ଟ ସିଝୁଛି। ତ ବସେଇଥିଲି, ଏଠି ଭାତ ବସେଇଥିଲି। ତାପରେ ସଜନା ଶାଗ ବାଛିବା। ସଜନା ଶାଗ ବାଛିବାକୁ ସେଇଟା ଯେଉଁ ବସେଇଥିଲି, ସେ ସିଟି ଦେଲାଣି। ମିନିମମ୍ 2ଟା 3ଟା ଦେଲେ ମୋର ହେଇଯିବ। କାହାର କ'ଣ ହେବ ସିଟି କହିପାରିବିନି। କହିଲି କାହାର ଗୋଟାରେ ସିଟିରେ ସିଝିଯିବ, କାହାର 2ଟାରେ ସିଝିବ, ମୋର 3ଟା 4ଟାରେ ସିଟି ସିଝିବ। ସିଆଡ଼େ ସିଟି ଦେଲାଣି, ତାକୁ ଯାଉଛି ବନ୍ଦ କରିଦିଏ। ଆକୁ ବାଛିବି, ଆକୁ ଅଲଗା ଭାଜିବି। ଆଉ 2 3ଟା ତା ଦେହରେ ପକେଇବି ଶାଗ। ସିଏ ଅଲଗା ଭଜା ହେବ, ଇଏ ଅଲଗା ଭଜା ହେବ। ଆଉ ଡାଲି ବସିନି, ଡାଲି ବସେ। ଭାତ ଗାଳି ସାରିଲିଣି, ଦେଖାଉଛି କ'ଣ କରୁଛି କ'ଣ ନାହିଁ। କଖାରୁ ସିଝେଇକି ରଖିଦେଇଛି। ଏଠି ୟାକୁ ଟିକେ ଧୋଇବି। ଏଠି ଅଦା, ସରି, ରସୁଣ କଞ୍ଚା ଲଙ୍କା ଛେଚି ଦେଇଛି। ଏଠି ଫୁଟଣ, ଏଠି କଡ଼େଇ ବସେଇ ଦେଇଛି। ଟିକେ ତେଲ ଦେଇଦେବା। ତେଲ ଟିକେ ତାତି ଆଇଲେ ଏଇଟା ସବୁ ପକେଇଦେବା। ଆଉ ସଜନା ଶାଗ ପକେଇଦେବା।
ଚିନି ବି ଦେବା, ନହେଲେ ଖାରିଆ ଲାଗିବ। ଆକୁ ଗରମ ଗରମ ଭାଜିବ, ଖାଇବ। ଆଉ ମୁଁ ମୋର ତ ଗୋଟେ କଢ଼େଇ, ଆଉ କ'ଣ କରିବି? ସେଇଥିପାଇଁ କି ଆକୁ ଆଗ ଭାଜିଥିଲି। ଟାଇମ୍ ବି ହେଲାଣି, ସେ ଆସିଯିବେ। ଆଉ ଗୋଟେ କଢ଼େଇ ଆଇଁଷ କଢ଼େଇ, ଆଉ ଗୋଟେ ଏଇଠି ତେଲ ଛଣା। ଛୋଟିଆଟାରେ ତା ସେ ଭାଜି ହେବନି। ସେଥିରେ ଟିକେ ଲୁଣ ପକେଇ ସିଝେଇଥିଲେ, ଟିକେ ଲୁଣ ଦେଉଛି, କାରଣ ସଜନା ଶାଗଟା ପକେଇଛି ନା। ଆଉ ତାପରେ ଟିକେ ଚିନି ପକେଇଦେବା। ମୋତେ ତ ଏମିତି ଭଲ ଲାଗେ, କାହାକୁ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, ମୁଁ ତ ଜାଣିନି ନା। ତାକୁ ଭାଜିବ, ଗରମ ଗରମ ପଖାଳ ଭାତ ଖାଇବ। ସକାଳେ ଏଇଟା କରିବାର ଥିଲା, ତାଙ୍କର ଡେରି ହେଇଗଲା ନା, ସେଇଥିପାଇଁ କି ଆଉ କଲିନି, ଅଇଖା କରିଦେଲି। ଡାଲି ବି ସିଟି ଆସିଲାଣି। ଆ ଦେହରେ ଏମିତି ହିଁ ମୁଁ ଜାଣିଛି, ୟାକୁ ଏମିତି ସିଝା ହେଇକି ସଜନା ଶାଗ ପଡ଼ିକି ଆଉ ମୁଢ଼ିକି ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିକି ପକେଇକି ଖାଆନ୍ତି ବୋଲି ମୁଁ ବି ଆକୁ ବି ଜାଣିଛି। କିଏ କେତେ ପକେଇକି କରନ୍ତି, କିନ୍ତୁ ମୁଁ ଏ ମୋତେ ଟିକେ ଖାଲି ଏମିତି କଲେ ଭଲ ଲାଗେ, ଆଉ କେଉଁ ଶାଗ ପକେଇକି କଲେ ଭଲ ଲାଗେନି। ଶାଗ ଭଜା ହେଇଗଲା, ପୁରା ରେଡ଼ି। ମୁଁ ଜାଣିନି କାହାକୁ ପସନ୍ଦ ଆସିବ, କାହାକୁ ବି ପସନ୍ଦ ଆସିବନି, କିନ୍ତୁ ମୋତେ ଭାରି ଭଲ ଲାଗେ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଠି ଶାଗ ଭଜା ହେଇଗଲା ରେଡ଼ି। ଡାଲି ବି ଆଳୁ ସିଝେଇ ମାରି ସାରିଲିଣି। ଡାଲି ଆଳୁ ବଘାରି ଦେବା ଆଉ ସଜନା ଶାଗ ଗରମ ଗରମ ଭାଜି ଖାଇବା। ଆକୁ ତ ଗରମ ହେଲା ନାହିଁ, ସେଇଟା ଗରମ ହେଲା। ଯାଉଛି ଛାତ ଉପରକୁ, ଯାଉଛି ବି ଲୁଗାପଟା ନେଇଛି। ମେଘ ବି ଆଇଲା। ଆକାଶର ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ। ମେଘ ତ ଉଠେଇଛି, କିନ୍ତୁ ମେଘ ଯଦି ହୁଅନ୍ତା ଭାରି ଭଲ ଲାଗନ୍ତା। ମେଘ ଟିକେ ଯଦି ହୁଅନ୍ତା ଭାରି ଭଲ ହୁଅନ୍ତା। ଦେଖିଲେ ମୁଁ କେମିତି କଖାରୁ ଡଙ୍କ ଆଉ ତା ଶାଗ, ସଜନା ଶାଗ ପକାଇ ଭାଜିଲି। ଆଉ ମୁଁ ଜାଣିନି କୁଆଡ଼େ କିଏ ପସନ୍ଦ କରନ୍ତି ନ କରନ୍ତି, ମୁଁ ଜାଣିନି, କିନ୍ତୁ ମୋତେ ଭାରି ଭଲ ଲାଗେ। ଏମିତି ହିଁ ଆ ଦେହରେ ଚୁନା ପକା ଶାଗ କରି ଭାଜନ୍ତି, ନହେଲେ କେତେ ଶାଗ ପକାଇ, ସବୁ ଶାଗ ପକାଇକି ବି ଚୁନା ପକା ଶାଗ କରିପାରନ୍ତି। ଯେହେତୁ ଆମେ ଓଡ଼ିଆ, ଓଡ଼ିଆଙ୍କର ଭାରି ପ୍ରିୟ ଶାଗ ଆଉ ପଖାଳ, କେତେ ଜିନିଷ ଅଛି ଓଡ଼ିଆଙ୍କର ପ୍ରିୟ। ମୁଁ ବହୁତ ଗର୍ବ କରେ ମୁଁ ଯେ ଓଡ଼ିଆ। ଆଉ ମୁଁ ଯେମିତି କଲି, ଆପଣମାନେ ସେମିତି କରିବା ଚେଷ୍ଟା କରିବେନି, କାହିଁକିନା କେଉଁଠି ଯଦି କିଛି ଭୁଲ ହେଇଯିବ ନା, ଜାଣିଛନ୍ତି। ଆଉ ସେ ବ୍ଲଗ୍ରେ ବା ଦେଖିଥିଲି, ସେ ଆଣ୍ଟି ହଉ କି ସେ ଦିଦି ହଉ କି ସେ ଭଉଣୀ କି ସେ ଝିଅ ହଉ କି ସେ ସେମିତି କରିଥିଲା। ନିଜ ମନ କ'ଣ କହୁଛି ସେଇଟା ଦେଖନ୍ତୁ। ମୁଁ ମୋ ପ୍ରତିଭାଟାକୁ ପ୍ରକାଶ କରୁଛି। ସେଥିପାଇଁ କି ମୋତେ ଟିକେ ଭିଡ଼ିଓ କରିବା ଆଗରୁ ବି ମୁଁ 100 ଥର ଭାବେ, କିଛି ଯଦି ମୋ ଦ୍ୱାରା ଭୁଲ ହେଇଯିବ କି ଯଦି ମୋ ଦ୍ୱାରା ଦେଖିକି କିଏ କେଉଁଟା କରୁଥିବ ବି, ସେ ବ୍ଲଗ୍ରେ ବା କହୁଥିଲା, ଛି ଏମିତି ରୋଷେଇ କରୁଛି। ସେଥିପାଇଁ ମୁଁ ଯାହା ଖାଏ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯେଉଁଟା ଭଲ ଲାଗେ, ଆପଣମାନେ ସେଇଟା କରି ଖାଆନ୍ତୁ, ଦୁନିଆ ଆଗରେ ସେୟାର କରନ୍ତୁ। ଆଉ ମୋତେ ଖାଲି ଏତିକି ଖାଲି କହିବ, ମୁଁ ଯେମିତି କରି ଖାଏ, କିଏ କିଏ ସେମିତି କରି ଖାଆନ୍ତି ନା ଖାଆନ୍ତିନି, ମୋତେ କମେଣ୍ଟ ବକ୍ସରେ ଏଇଟା ନିଶ୍ଚିନ୍ତ କହିବ। ଟିକେ ଟିକେ ଶୁଖିଛି, ଟିକେ ଟିକେ ଶୁଖି ନାହିଁ। ଆଉ ଇଏ ଥିଲା ଆଜିର ବ୍ଲଗ୍। ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଯଦି ଆମ ଦ୍ୱାରା କିଛି ଯଦି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଆପଣମାନଙ୍କ ଭଲ ପାଇବା ଆମକୁ ଆହୁରି ଆଗକୁ ନେଇଯିବ। ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ, ଯେଉଁଥିପାଇଁ କି ଆମକୁ ଭିଡ଼ିଓ କରିବା ଭଲ ଲାଗିବ। ଆଉ କିଛି ଯଦି ମୋ ଦ୍ୱାରା ଭୁଲ ଥାଏ, ଏ ସାନ ଭଉଣୀଟାକୁ ହୃଦୟରୁ କ୍ଷମା କରିଦେବେ। ମୁଁ ବି ହୃଦୟରୁ କ୍ଷମା ପ୍ରାର୍ଥନା କରୁଛି। ଆଉ ପୁଣି ଦେଖାହେବା ନୂଆ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ, ଆଉ ଜୟ ମା ମଙ୍ଗଳା।